ଅନ୍ତର୍ଗତ କୋଲର ପଞ୍ଚାୟତର ଜୟପୁର ଗ୍ରାମର ଗାଡ଼ି ଗୋସାଇଁ ମନ୍ଦିର ପ୍ରାଙ୍ଗଣରେ ବିବି କ୍ଲବ ଆନୁକୂଲ୍ୟରେ ମହତ୍ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିର ବିବି କ୍ଲବ କରିଆସୁଥିବା ବେଳେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜୟପୁର ଗ୍ରାମର ଜ୍ୟୋତିଶଙ୍କର ମହାପାତ୍ର ପ୍ରଥମେ ମହତ୍ ରକ୍ତଦାନ କରିଥିଲେ। 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଏହି ରକ୍ତଦାନ ଶିବିରରେ ଇଚ୍ଛାକୃତ ଭାବରେ ପଙ୍କଜ କୁମାର ମହାପାତ୍ର, ଜିତେନ୍ଦ୍ର କୁମାର ସାହୁ, ଅଭିଷେକ ପରିଜା, ସୁଶୀଲ ସେଠୀ, ଗଗନ ସାହୁ, ପିଣ୍ଟୁ, ରାଜନ କୁମାର ପ୍ରମୁଖ ରକ୍ତଦାନ କରିଥିଲେ। ଶେଷରେ ରକ୍ତଦାନ କରିଥିବା ବ୍ୟକ୍ତିଙ୍କୁ ମାନପତ୍ର ପ୍ରଦାନ କରିଥିଲା। ଏହି ରକ୍ତଦାନ ଶିବିରରେ କୋଲର ପଞ୍ଚାୟତର ସମାଜସେବୀ ଉମେଶ ବେହେରା ଉପସ୍ଥିତ ରହି ଉତ୍ସାହିତ କରିଥିଲେ।
ରଖିଦି ଭଲ।
ତିର୍ତ୍ତୋଲରୁ ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।